ଆନନ୍ଦପୁର ବୈତରଣୀ ବ୍ୟାରେଜ୍ ରାସ୍ତା ଦୁର୍ଘଟଣାକୁ ଆମନ୍ତ୍ରଣ କରୁଛି ଜଏଣ୍ଟ ସ୍ଥାନରୁ ଲୁହା ଏଙ୍ଗେଲ ବାହାରି ବିପଦ ସୃଷ୍ଟି ହେଉଛି। ଦୀର୍ଘ ଦିନର ଆଶା ପରେ ଆନନ୍ଦପୁର ବୈତରଣୀ ବ୍ୟାରେଜ୍ ନିର୍ମାଣ ହୋଇଥିବା ବେଳେ ମାତ୍ର ଉଦ୍ଘାଟନର 1 ବର୍ଷ 6 ମାସ ନ ପୁରୁଣୁ ରାସ୍ତାରେ ଏକାଧିକ ଫାଟ ସୃଷ୍ଟି ହୋଇଥିବା ବେଳେ ଜଏଣ୍ଟରେ ଥିବା ଲୁହା ଏଙ୍ଗେଲ ବାହାରିକି ଥିବାରୁ ଯାତାୟାତରେ ଘୋର ସମସ୍ୟା ସୃଷ୍ଟି କରିଛି। ଗତ 2020 ମସିହା ଜାନୁଆରୀ 31 ତାରିଖରେ ପ୍ରାୟ 500 କୋଟି ଟଙ୍କା ବ୍ୟୟରେ ନିର୍ମିତ ବୈତରଣୀ ବ୍ୟାରେଜକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ବ୍ୟାରେଜ କାମ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ମୁଖ୍ୟମନ୍ତ୍ରୀ 5 ମିନିଟ୍ ମଧ୍ୟରେ ଉଦ୍ଘାଟନ କରି ଚାଲିଯାଇଥିଲେ। ବର୍ତ୍ତମାନ ଘସିପୁରା ପାର୍ଶ୍ୱର ସଂଯୋଗୀକରଣ ରାସ୍ତା ସମ୍ପୂର୍ଣ୍ଣ ହୋଇନଥିବାରୁ ଲୋକଙ୍କୁ ଯାତାୟାତରେ ଘୋର ସମସ୍ୟା ସୃଷ୍ଟି କରିଛି। ସେହିପରି ବ୍ୟାରେଜ ଉପର ରାସ୍ତାରେ ବ୍ୟାପକ ତ୍ରୁଟି ପରିଲକ୍ଷିତ ହୋଇଛି। ରାସ୍ତାର ସଂଯୋଗ ସ୍ଥାନ ଗୁଡ଼ିକରେ ଫାଟ ସୃଷ୍ଟି ହୋଇଥିବାରୁ ଗାଡ଼ି ଚଳାଚଳରେ ଅସୁବିଧା ହେଉଛି। ମୋଟ 35ଟି ସଂଯୋଗ ସ୍ଥାନରୁ ଘସିପୁରା ପାର୍ଶ୍ୱରେ ଗୋଟିଏ ସ୍ଥାନରେ ବିରାଟ ଫାଟ ସୃଷ୍ଟି ହୋଇ ଲୁହା ଏଙ୍ଗେଲ ବାହାରକୁ ବାହାରି ବିପଦ ସୃଷ୍ଟି କରୁଛି, ଯାହାକୁ ନେଇ ରାସ୍ତାରେ ଯାତାୟାତ କରୁଥିବା ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯାହାକୁ ନେଇ ସାଧାରଣରେ ଆନନ୍ଦପୁର ବୈତରଣୀ ବ୍ୟାରେଜ ରାସ୍ତା ଦୁର୍ଘଟଣାକୁ ଆମନ୍ତ୍ରଣ କରୁଛି ବୋଲି ଚର୍ଚ୍ଚା ଜୋର ଧରିଛି। କିଛିଦିନ ତଳେ ଖବର ପ୍ରସାରଣ ହେବାରୁ ବିଭାଗ ପକ୍ଷରୁ କିଛି ସିମେଣ୍ଟ ଓ ମେଣ୍ଟାଲ ଢାଳି ଦେଇ ନିଜ କାମ ସାରି ଦେଇଥିଲେ, କିନ୍ତୁ ସେଥିରେ କୌଣସି ସୁଫଳ ମିଳିନଥିଲା। କିଛିଦିନ ପରେ ପୁଣି ପୂର୍ବ ଅବସ୍ଥା ଭଳି ଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେବ ଏଭଳି ପରିସ୍ଥିତି ଲାଗି ରହିଥିବା ବେଳେ ପୂର୍ବରୁ ମଧ୍ୟ ଲୁହା ଏଙ୍ଗେଲ ବାହାରି ବିପଦ ସୃଷ୍ଟି କରୁଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିବା ବେଳେ ଜଳସମ୍ପଦ ବିଭାଗ ପକ୍ଷରୁ କୌଣସି ତତ୍ପରତା ଦେଖାଯାଇନି। ସେହିପରି ବ୍ୟାରେଜ ଉପରେ ହୋଇଥିବା ପାହାଚଗୁଡ଼ିକ ଦବି ଯାଇଥିବା ଏବଂ କିଛି ସ୍ଥାନରେ ଫାଟ ସୃଷ୍ଟି କରିଥିବା ଦେଖାଯାଇଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଉକ୍ତ ରାସ୍ତାର ଜଏଣ୍ଟରେ ବାରମ୍ବାର ହେଉଥିବା ଫାଟ ଏବଂ ବାହାରକୁ ବାହାରିଥିବା ଲୁହା ଏଙ୍ଗେଲର ସ୍ଥାୟୀ ସମାଧାନ କରିବା ସହିତ ବ୍ୟାରେଜ ରାସ୍ତା ଓ ଜେଲଖାନା ରାସ୍ତା ସଂଯୋଗୀକରଣ ସ୍ଥାନରେ ଦୁର୍ଘଟଣାକୁ ରୋକିବାକୁ ସ୍ପିଡ୍ ବ୍ରେକର ଲଗାଇବାକୁ ସାଧାରଣରେ ଦାବି ହେଉଛି। ଆନନ୍ଦପୁରରୁ ଗଣେଶ୍ୱର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।